Reporters Today, Odisha's fastest growing web news channel.
Rally ଆସିଥିଲା, ତାଙ୍କର ଦାବିପତ୍ର ଗ୍ରହଣ କରିଛୁ। ଆମେ ତ ୟା ଭିତରେ ପଇସା ପ୍ରାୟ ମରୁଡ଼ି ପଇସା ଦେଇଦେଇଛୁ। ଆଉ ଦାବି ଅନୁସାରେ ଯେଉଁ ଲୋକମାନଙ୍କର ରହିଛି, ଆମେ ଚେଷ୍ଟା କରୁଛୁ ୟା ଭିତରେ ସମସ୍ତଙ୍କ ପଇସା ପଠାଯିବ। କିଛି ଲୋକଙ୍କର ଆକାଉଣ୍ଟ ନମ୍ବର ଭୁଲ ଥିଲା, ସେଇ ଭୁଲ ଯେଉଁ ହେଇଛି ତାକୁ ସଂଶୋଧନ କରିକିରି ଆମେ ଆର୍ଆଇମାନଙ୍କ ମାଧ୍ୟମରେ ମାଗିଛୁ। ଠିକ୍ ନମ୍ବର ଆସିଲା ପରେ ସେମାନଙ୍କୁ ପଇସା ଦେବୁ।
ଆପଣମାନେ ଜାଣିଥିବେ, ସମଗ୍ର ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ବ୍ଲକରେ 2015-16 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ମରୁଡ଼ିରେ କଣ୍ଟାମାଲ ବ୍ଲକ ଦୁର୍ଦ୍ଦଶା ଭୋଗ କରିଥିଲା। କିନ୍ତୁ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ଇନେର ଯେ ସ୍ଥାନୀୟ ବିଧାୟକ ମହୀଧର ରଣାଙ୍କର ବୈମାତୃକ ମନୋଭାବ ଯୋଗୁଁ, ତାଙ୍କର ଚାଷୀ ମାଣନୀତି, କୃଷକ ମାଣନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ପାଖାପାଖି 40ରୁ ଭାଗ ଚାଷୀ ଭାଇ ମରୁଡ଼ି ସହାୟତାରୁ ଆଜି ବଞ୍ଚିତ। ଏଥିରେ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାକୁ, କଣ୍ଟାମାଲ ବ୍ଲକକୁ ଏମାନେ ତାଙ୍କର ସୁଧରେ ମାନେ ଏସ୍ କରବାର୍ ଲାଗି ସେମାନେ ଏଇ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସେମାନେ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ମରୁଡ଼ି ସହାୟତା ଦେଇନାହିଁ। ଏଣୁ ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଯଦି ତହସିଲ ପ୍ରଶାସନ ଚାଷୀ ଭାଇମାନଙ୍କୁ ତାଙ୍କର ମରୁଡ଼ି ସହାୟତା ତୁରନ୍ତ ପ୍ରଦାନ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଯେଉଁଟା ମରୁଡ଼ି କଥା, ଏଇଟା ବହୁତ ସମୟ ଆଲୋଚନା ହେଲା। ମରୁଡ଼ି ସହାୟତା ଆସିଛି, କେନ୍ଦ୍ରରୁ ଆସିଛି, କିନ୍ତୁ ନବୀନ ପଟ୍ଟନାୟକ ଅନ୍ୟ ଆଡ଼େ ଖର୍ଚ୍ଚ କରି, ଯଦିଓ ତହସିଲଦାର କଥାଟା ଲୁଚଉଛନ୍ତି, କହୁନାହାନ୍ତି, ତାଙ୍କର he is under serious pressure, ଯେଉଁଥିପାଇଁ କି ସେ କହୁଛନ୍ତି ଦେବୀ ଦେବୀ କହୁଛନ୍ତି, ଯେତେଥର କହୁଛନ୍ତି ଦେବୀ ଦେବୀ ବୋଲିକିରି ଖାତାକୁ ପଇସା ଯାଉନାହିଁ। ନ ଯିବାର କାରଣ ନବୀନ ପଟ୍ଟନାୟକ ପଇସା ପଠେଇ ନାହିଁ। ତ ସେ ନବୀନ ପଟ୍ଟନାୟକ, ମନ୍ତ୍ରୀ, ସ୍ଥାନୀୟ ଏମ୍ଏଲ୍ଏ ମାନେ କହିକରି ତାକୁ ବିଭିନ୍ନ ବାହାନା ନେଇକରି ତୁମେ ସମୟ ଗଡ଼ା ବୋଲିକି ତାଙ୍କୁ କହୁଛନ୍ତି। ତ ଯେଉଁମାନଙ୍କ ଖାତା ସେ କହୁଥିଲେ, ଖାତା ଲୋକଙ୍କର ଠିକ୍ ନାହିଁ, ଖାତା ବହୁତ ଲୋକଙ୍କର ଠିକ୍ ଅଛି, କାଁ ଭାଁ ଜଣେ ଦୁଇ ଜଣଙ୍କର ନଥିବ। ଖାତା ଯେଉଁଟା ରନିଂ ଖାତାମାନଙ୍କୁ ବି ପଇସା ନ ଯିବାର କାରଣ କ'ଣ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଇସା ପଠାଇବା ଲାଗି ଏଇ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ହିଁ ନାହିଁ।